ତ ଆଜି ଆମେ ଦେଖିବା କି କ୍ଲାସ୍ 6 ନବୋଦୟ ବିଦ୍ୟାଳୟର କେମିତି ଆଡ଼ମିସନ୍ କରାଯାଏ ବା କେମିତି ଅନଲାଇନ୍ ଫର୍ମ ଆବେଦନ କରାଯାଏ। ତ ଚାଲନ୍ତୁ ଦେଖିବା। ତ ଏଠି ଯେଉଁ ଲେଖା ହେଇଛି "Click for registration for class VI 26, 2026-27", ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଫାର୍ଷ୍ଟଟା ନୋ ଲେଖିବେ, ତାପରଟା ମଧ୍ୟ ନୋ ରହିବ, ତାପରଟା ୟେସ୍ ରହିବ, ତାପରଟା ୟେସ୍ ରହିବ, ତାପରଟା ୟେସ୍, ତାପରେ ମଧ୍ୟ ୟେସ୍ ରହିବ। ଯଦି ଆଧାର କାର୍ଡ଼ ନାହିଁ, ତେବେ ଆପଣ ନ ଲେଖିକି ଏଠି କ'ଣ କରିବେ ନା ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିଦେବେ। ତ ଏଠି ଯେଉଁ ଲେଖା ହେଇଛି ପିଲା କେଉଁ ଜାଗାରେ ପାଠ ପଢ଼ୁଛି, କେଉଁ ଷ୍ଟେଟ୍ରେ ପାଠ ପଢ଼ୁଛି, ଯେଉଁଟାକି କ୍ଲାସ୍ 5 ଏନ୍ ପଢ଼ୁଛି, ତ ଏଠି ଆମେ ଷ୍ଟେଟ୍ ଦେଇଦେଲେ ଓଡ଼ିଶା। ଦେନ୍ ରେସିଡେଣ୍ଟାଲ୍ ଷ୍ଟେଟ୍ କେଉଁଠି, ମାନେ ପିଲାର ଆବାସିକ ରାଜ୍ୟ କେଉଁଠି, ତ ଏଠି ମଧ୍ୟ ଓଡ଼ିଶା ଦେଇଦେବେ। ତାପରେ ଏଠି ମାନେ କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ବିଲଙ୍ଗ କରୁଛି, ପଞ୍ଚମ ପଢ଼ୁଛନ୍ତି ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟଟା ନାଁ କ'ଣ, ତ ଏଠି ମୁଁ ଦେଇଦେଲି ଧର ଅନୁଗୁଳ। ରେସିଡେଣ୍ଟାଲ୍ ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ଦେବେ, କାହିଁକିନା ଆମେ ୟେସ୍ ମାରିଥିଲେ, ତ ସେଥିପାଇଁ ଏଠି ଅନୁଗୁଳ ରହିବ। ତାପରେ ତାର ବ୍ଲକ୍ କ'ଣ ନେଉଛି, ତ ଏଠି ବ୍ଲକ୍ ମଧ୍ୟ ଦେବେ। ଧର ମୁଁ ଏକ୍ଜାମ୍ପଲ୍ ପାଇଁ ତାଳଚେର ଦେଇଦେଇଛି। ତାପରେ ଏଠି ଆପଣଙ୍କୁ ପଚାରିଲା "उस विद्यालय चयन करें जिसमें", ତ ଆପଣ ଯେଉଁଠି ମାନେ ପଢ଼ୁଛନ୍ତି, ଯେଉଁ ସ୍କୁଲରେ ପଞ୍ଚମ, ସେ ସ୍କୁଲର ନାଁଟି ଏଠି ଆପଣ ଦେଇଦେବେ। ତାପରେ ନେମ୍ ଅଫ୍ the candidate, ତ ଏଠି ପିଲାର ନାଁଟି ଏଠି ଦେବେ, ତାର ମୋବାଇଲ୍ ନମ୍ବର ଦେବେ, ତାପରେ ପିଲାର ଡେଟ୍ ଅଫ୍ ବାର୍ଥ ଦେବେ, ତାର ଏଠି ଇମେଲ୍ ID ଦେଇଦେବେ, ତାପରେ ମାଆଙ୍କ ନାଁ ଦେବେ, ତାପରେ ତାଙ୍କ ବାପାଙ୍କ ନାଁ ଦେବେ। ଆଉ name of the guardian optional ଅଛି, ଦେଲେ ଚଳିବ, ନଦେଲେ ଚଳିବ। ଯଦି ଦେଉଛନ୍ତି, ତା ସହିତ ରିଲେସନ୍ କ'ଣ ଅଛି ସେଇଟା ଆପଣ ଏଠି ଦେଇଦେବେ। ତ ନ୍ୟାସନାଲିଟି ଅଫ୍ the candidate, ତ ଏଠି ଆମ ଇଣ୍ଡିଆ ରହିବ। ଆଇଡେଣ୍ଟିଫିକେସନ୍ ମାର୍କ, ତ ପିଲାର କିଛି ଯଦି ମୁହଁରେ ଦାଗ ହୋଇଛି କିମ୍ବା କୌଣସି କଟ୍ ମାର୍କ ଅଛି, ତ ଏଇ ଜାଗାରେ ଆପଣ ଦେଇପାରନ୍ତି। ତାହେଲେ ଏଠି ଜେଣ୍ଡର ଦେବେ। ତାହେଲେ କାଟାଗୋରୀ ଆପଣଙ୍କର ଜେନେରାଲ କି SC କି ST, ତ OBC। ଯଦି ଜେନେରାଲ ହେଇଥିବେ ତ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ SC, ST କିମ୍ବା OBC ହୋଇଥିବେ, ତ ଆପଣଙ୍କୁ ଏଠି କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ତାର ଏଠି ନିଜର ଆଡ୍ରେସଟି ପୁରା ଫୁଲ୍ ଡିଟେଲ୍ ଆପଣ ଦେବେ, ପୋଷ୍ଟ ଅଫିସ୍, ପୋଲିସ୍ ଷ୍ଟେସନ୍ ସବୁ ଡିଟେଲ୍ ଦେବାକୁ ପଡ଼ିବ। ତ ଏଠି ପିନ୍କୋଡ଼୍ ଦେବେ। ତାପରେ ଆପଣଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ତ ଏଠି ମୁଁ ପରୀକ୍ଷାକୁ ମାଧ୍ୟମ ଓଡ଼ିଆ ଦେଇଦେଉଛି। ତ ଆପଣ ଯେଉଁ ପିଲା ଯାହା ପଢ଼ିବା ପାଇଁ ଚାହୁଁଛି, ତ ସେ ଇଂଲିଶ ଦେବା ପାଇଁ ଚାହୁଁଛି, ଚାହିଁଲେ ମଧ୍ୟ ଇଂଲିଶରେ ମଧ୍ୟ ଦେଇପାରିବ। ତାର ଡିଜାବିଲିଟି ଯଦି ଅଛି ଆପଣ ଦେଇପାରନ୍ତି, ଯଦି ନାହିଁ ତେବେ ନ ରହିବାକୁ ଦେବେ। ତାପରେ ଆପଣଙ୍କ ରିଲିଜନ୍ କ'ଣ, ହିନ୍ଦୁ, ମୁସଲିମ ଯାହା ଥିବ ଆପଣ ଏଠି ଦେଇଦେବେ। ତାପରେ ଏଠି ଆଧାର ନମ୍ବର ଦେବେ। ତାପରେ ପେନ୍।